ଖବର, ବାଲେଶ୍ବରରେ ସୁଧୁରୁଛି ସ୍ଥିତି, କୋହଳ ହେଉଛି କର୍ଫ୍ୟୁ। ହେଲେ ସ୍ୱାଭାବିକ ହୋଇନାହିଁ ମୋବାଇଲ ଇଣ୍ଟରନେଟ୍ ସେବା। ଇଦ୍ରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦକୁ ନେଇ ସହରରେ ଜାରି ହୋଇଥିଲା କର୍ଫ୍ୟୁ। ସେବେଠୁ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ପୂର୍ବରୁ ଶିଳ୍ପାଞ୍ଚଳ ଥାନା ଅଞ୍ଚଳରୁ ସମ୍ପୂର୍ଣ୍ଣ କର୍ଫ୍ୟୁ ହଟିଥିବା ବେଳେ ଆଜିଠୁ ସହଦେବଖୁଣ୍ଟା ଥାନା ଅଞ୍ଚଳରେ ସକାଳ 5ରୁ ରାତି 9ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। ଟାଉନ ଥାନା ଅଞ୍ଚଳରେ ପୂର୍ବପରି ସକାଳ 5ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ କୋହଳ ରହିବ କର୍ଫ୍ୟୁ। ତେବେ ଲିଜ୍ ଲାଇନ୍, ଲ୍ୟାଣ୍ଡଲାଇନ୍ ଏବଂ ବ୍ରଡବ୍ୟାଣ୍ଡରେ ଇଣ୍ଟରନେଟ୍ ସେବା ମିଳୁଥିବା ବେଳେ ମୋବାଇଲ୍ ଇଣ୍ଟରନେଟ୍କୁ ବାରଣ କରିଛି ପ୍ରଶାସନ। ଗୋଷ୍ଠୀ ସଂଘର୍ଷ ଘଟଣାରେ ମୋଟ 19ଟି ମାମଲା ରୁଜୁ ହୋଇଛି। ଗିରଫ ସଂଖ୍ୟା 75ରେ ପହଞ୍ଚିଛି। ସାମ୍ପ୍ରତିକ ପରିସ୍ଥିତିକୁ ନେଇ ସମ୍ବେଦନଶୀଳ ଅଞ୍ଚଳମାନଙ୍କରେ ଡ୍ରୋନ୍ ଦ୍ୱାରା ସ୍ଥିତି ଅନୁଧ୍ୟାନ କରୁଛି ପୋଲିସ। ସେପଟେ ଗୁଜବ ଏବଂ ମିଥ୍ୟା ପ୍ରଚାର ଉପରେ ରୋକ ଲଗାଇବା ପାଇଁ ସାଇବର ଏକ୍ସପର୍ଟମାନେ ମଧ୍ୟ ନିୟୋଜିତ ଅଛନ୍ତି। ଯେଉଁମାନେ ଗୁଜବ ସୃଷ୍ଟି ଏବଂ ଅପପ୍ରଚାର କରିବେ, ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ବର୍ତ୍ତମାନ କର୍ଫ୍ୟୁ ଇମ୍ପୋଜ ହେଉଛି ମାତ୍ର ଦୁଇଟା ଥାନା ଏରିଆରେ, ସହଦେବଖୁଣ୍ଟା ଥାନା ଏରିଆ ଓ ଟାଉନ ଥାନା ଏରିଆ ଭିତରେ। ତା ପାଇଁ କର୍ଫ୍ୟୁ ବର୍ତ୍ତମାନ ଇମ୍ପୋଜ କରାଯାଇଛି। ତା ଭିତରେ ଟାଇମିଂ ରିଲାକ୍ସେସନ କଥା ମୁଁ କହିଦେଉଛି। ସହଦେବଖୁଣ୍ଟା ଥାନା ଏରିଆରେ 5 AM to 9 PM, ସକାଳ 5ଟା ରୁ ରାତି 9ଟା ପର୍ଯ୍ୟନ୍ତ କର୍ଫ୍ୟୁକୁ ଆମେ ରିଲାକ୍ସ କରୁଛୁ। ଲିଜ୍ ଲାଇନ୍ ବହୁତ ଆଗରୁ ଓପନ୍ ଅପ୍ ହେଇଗଲା। ତାପରେ ଲ୍ୟାଣ୍ଡଲାଇନ୍ ବେସ୍ଡ ଇଣ୍ଟରନେଟ୍, ଯୋଉ ମାନେ ଲ୍ୟାଣ୍ଡଲାଇନ୍ କୁ ୱାଇଫାଇ ଲାଗେ, ତାର ଇଣ୍ଟରନେଟ୍ ହାଜ ବିନ୍ ଓପନ୍। ତା ସାଙ୍ଗରେ ଏବେ ବ୍ରଡବ୍ୟାଣ୍ଡ और ISP କୁ ବର୍ତ୍ତମାନ ଇଣ୍ଟରନେଟ୍।